ଡିସେମ୍ବର ରେ ଲୁଟିଲେ, ଜାନୁଆରୀରେ ଧରା ପଡ଼ିଗଲେ। ଗହଣା ଦୋକାନ ଭାଙ୍ଗି ଲୁଟ୍ କରି ଆଜି ତିନି ଜଣଙ୍କୁ ଗିରଫ କରିଛି ଭୋଗରାଇ ପୋଲିସ। 10 ଗ୍ରାମର ସୁନା ସହିତ 1656.90 ଗ୍ରାମର ରୂପା ସହିତ ଗୋଟିଏ ବାଇକ୍ ଜବତ କରିଛି ଭୋଗରାଇ ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ବଗଡ଼ ଛକରୁ ଡିସେମ୍ବର 2 ତାରିଖରେ ମା ତାରିଣୀ ନାମକ ଗହଣା ଦୋକାନରୁ ଶାବଳରେ ତାଡ଼ି ଦୁଇ ଲୁଟେରା ଲୁଟ୍ କରିଥିଲେ। ଲୁଟ୍ କରି ସମସ୍ତ ଗହଣାକୁ ପଶ୍ଚିମବଙ୍ଗର ଜଣେ ଦୋକାନୀକୁ ବିକ୍ରି କରି ମାଲେମାଲ ହେଇଯାଇଥିଲେ ଦୁଇ ଯୁବକ। ହେଲେ ଘଟଣା ବାବଦରେ ଭୋଗରାଇ ପୋଲିସ ତଦନ୍ତ ପରେ ଭୋଗରାଇ ଥାନା ଅଞ୍ଚଳରୁ କାଉବଣୀ ଗ୍ରାମର ରାଜକୁମାର ଚାନ୍ଦ ଏବଂ ନିମାତପୁର ଗ୍ରାମର ଗୋପାଳ ଦଳାଇଙ୍କୁ ଠାବ କରିଥିଲା। ଆଉ ସେମାନଙ୍କୁ ପାଖରୁ ଆଦାୟ କରିଥିଲା ସତ କଥା। ସେମାନଙ୍କୁ ଅଟକ ରଖି ତଦନ୍ତ ପରେ ଚୋରି କରିଥିବା ମାନିବା ସହିତ ପଶ୍ଚିମବଙ୍ଗର ଶୈଶବ କାମଳିଆଙ୍କୁ ସମସ୍ତ ଅଳଙ୍କାର ବିକ୍ରି କରି ମାଲେମାଲ ହେଇଯାଇଥିଲେ। ଆଉ ଶୈଶବଙ୍କ ପାଖରେ ଭୋଗରାଇ ପୋଲିସ ପହଞ୍ଚି ସମସ୍ତ ଅଳଙ୍କାରକୁ ଜବତ କରିବା ସହିତ ତାଙ୍କୁ ମଧ୍ୟ ଗିରଫ କରିଛି, ଯାହାକୁ ନେଇ ଆଜି ଏସ୍ପି ରାଜପ୍ରସାଦ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ରିପୋର୍ଟ, କର୍ତ୍ତବ୍ୟ ଲାଇଭ୍।
ସାର୍, କ'ଣ କହିବେ ସାର୍, କେତେ ଗ୍ରାମର ଅର୍ଣ୍ଣାମେଣ୍ଟ ରିକଭରି ହେଇଛି ଏବଂ କେତେ ଜଣ ଗିରଫ ହେଇଛନ୍ତି ସାର୍?
2 ତାରିଖ ରାତିରେ ଯେ ମା ତାରିଣୀ ଜୁଏଲାରୀ ସପ୍ରୁ ଯେ ସୁନା और ସିଲଭର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ଯେ ଚୋରି ହେଇଥିଲା, ସେଥିରେ ତିନି ଜଣ ଅପରାଧୀ ଧରା ପଡ଼ିଛନ୍ତି। ଦୁଇ ଜଣ ମେନ୍ ଆକ୍ୟୁଜ୍ଡ ଅଛନ୍ତି ଯେ ଏଇ କ୍ରାଇମ୍କୁ ଅଞ୍ଜାମ ଦେଇଥିଲେ, ଆଉ ଗୋଟେ ରିସିଭର ପ୍ରପର୍ଟି ଅଛି। ଯେ ଦୁଇ ଜଣ ଅପରାଧୀ ମେନ୍ ଅଛନ୍ତି, ସେମାନେ ଏଇ ଲୋକାଲ୍ ଅଞ୍ଚଳର ଲୋକ, ଆଉ ଯେ ରିସିଭର ପ୍ରପର୍ଟି ଅଛି, ଏମାନେ ଯାଇକରି ତାଙ୍କେ ବିକିଥିଲେ। ତାଙ୍କର ଗୋଟେ ୱାର୍କସପ୍ ଅଛି ୱେଷ୍ଟବେଙ୍ଗଲରେ ସେ ଲୋକାଲ୍। ଆଉ ଏବେ ସୁଦ୍ଧା ଆମର total 1650 gram silver ornaments recover କରାହେଇଛି ଆଉ ପାଖାପାଖି 10 ଗ୍ରାମ ଗୋଲ୍ଡ ରିକଭର କରାହେଇଛି।